ଆଜି ଜାତୀୟ ହସ୍ତତନ୍ତ ଦିବସ। ନିଜର କୌଳିକ ବୃତ୍ତିକୁ ଆପଣେଇ ହାତରେ ଲୁଗା ବୁଣୁଥିବା ବୁଣାକାର ପରିବାର ପାଇଁ ସ୍ୱତନ୍ତ୍ର ଦିନଟିଏ। ଗାଁ ଗାଁରେ ହାତ ବୁଣା ସମ୍ବଲପୁରୀ ବସ୍ତ୍ର ଏବେ ବିଭିନ୍ନ ରାଜ୍ୟ ତଥା ଦେଶ ବିଦେଶରେ ଗ୍ରାହକଙ୍କ ମଧ୍ୟରେ ବେଶ ଆଦୃତ। ତନ୍ତରେ ସୂତା ଗୁଡ଼ାଇ ଅନେକ ଆକର୍ଷଣୀୟ ଡିଜାଇନର ବାନ୍ଧ ବାନ୍ଧି ଭିନ୍ନ ଭିନ୍ନ ରଙ୍ଗ ଦେଇ ପ୍ରସ୍ତୁତ କରିଥାନ୍ତି ଅନେକ ପ୍ରକାରର ବସ୍ତ୍ର।
ହସ୍ତତନ୍ତ ବସ୍ତ୍ରର ବଢୁଛି ଚାହିଦା। ପିନ୍ଧିଲେ ଯେମିତି ଆତ୍ମତୃପ୍ତି ମିଳିଥାଏ, ସେହିପରି ପ୍ରଶଂସା ମଧ୍ୟ ମିଳିଥାଏ। ଦେଶ ବିଦେଶରେ ବଢୁଛି ସମ୍ବଲପୁରୀ ବସ୍ତ୍ରର ଚାହିଦା। ତନ୍ତରେ ଆକର୍ଷଣୀୟ ସମ୍ବଲପୁରୀ ବସ୍ତ୍ର ତିଆରି କରିବା ପାଇଁ ବୁଣାକାର ପରିବାର ଦିନ ରାତି ଏକ କରିଦେଇଥାନ୍ତି। ହସ୍ତତନ୍ତ ବସ୍ତ୍ରର ଚାହିଦା ବଢ଼ିବା ସହିତ ଏହାକୁ ବିକ୍ରି କରି ବେଶ୍ ଭଲ ରୋଜଗାର କରିପାରୁଛନ୍ତି ବୁଣାକାର ପରିବାର। ଦାମ ଟିକେ ଅଧିକ ହେଲେ ମଧ୍ୟ ସମ୍ବଲପୁରୀ ବସ୍ତ୍ର ପିନ୍ଧିଲେ ମିଳିଥାଏ ଆତ୍ମତୃପ୍ତି।
ସମ୍ବଲପୁରୀ ବସ୍ତ୍ର ତ ଚାହିଦା ଧୀରେ ଧୀରେ ବଢ଼ବାକେ ଯାଇଛେ। ଯେତେବେଲେ ଆମେ ପିନ୍ଧବାର୍ ଷ୍ଟାର୍ଟ କରିଥିଲୁ, ସେତେବେଳେ ହେତ୍କି ଲୋକପ୍ରିୟ ନାହିଁ। ଏବେ ଦେଶ ବିଦେଶରେ ମାନେ ବିଦେଶରେ ବି ସବୁ ଅଞ୍ଚଳରେ ଏଇଟା ପୁରା ଚାହିଦା ବହୁତ ବେଶୀ। ଏଇଟା ପିନ୍ଧିଲେ କାଁ ଲାଗି ବହୁତ ବଢ଼ିଆ, ବହୁତ ଶାନ୍ତି, ଆତ୍ମତୃପ୍ତି ଲାଗ୍ସି ଗୋଟେ। କିନ୍ତୁ ବୁଣାକାର ମାନେ ସେଥିର୍ଲାଗି ବହୁତ ପରିଶ୍ରମ କରୁଛନ୍। ପିନ୍ଧିଲେ ବହୁତ ଖୁସି ଲାଗ୍ସି। ତାର୍ ପାଟ, ତାର୍ କଟନ୍ ଡ୍ରେସ୍, ସେଟା ସବୁ ପିନ୍ଧିଲେ ବହୁତ ଖୁସି ଆଉ ବହୁତ ଆତ୍ମତୃପ୍ତି ଲାଗ୍ସି।
ବୁଣାକାର ପରିବାରକୁ ପ୍ରୋତ୍ସାହନ ଦେବା ପାଇଁ ସରକାରୀ ସ୍ତରରେ ଅନେକ ପଦକ୍ଷେପ ନିଆଯାଇଛି। ବୁଣାକାରଙ୍କୁ ସୁଲଭ ମୂଲ୍ୟରେ ସୂତା, ରଙ୍ଗ ଯୋଗାଇ ଦିଆଯିବା ସହିତ ବଜାର ବ୍ୟବସ୍ଥା ମଧ୍ୟ କରାଯାଉଛି। ବରଗଡ଼ ଜିଲ୍ଲାର ସମ୍ବଲପୁରୀ ବସ୍ତ୍ର ହାଟ ଏ ଦୃଷ୍ଟିରୁ ବେଶ୍ ଜଣାଶୁଣା। ଏ ହାଟ ପାଇଁ ରାଜ୍ୟ ସରକାର 27 କୋଟି ଟଙ୍କା ମଞ୍ଜୁରୀ କରିଥିବା ବେଳେ ବୁଣାକାର ପରିବାରକୁ ମଧ୍ୟ ତାଲିମ ଦିଆଯାଉଛି। ବରଗଡ଼ରେ ଟେକ୍ସଟାଇଲ ପାର୍କ ପାଇଁ ଏବେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ବୁଣାକାରଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସରକାରୀ କାର୍ଯ୍ୟାଳୟରେ ସପ୍ତାହକୁ ଦିନେ ସମ୍ବଲପୁରୀ ବସ୍ତ୍ର ପିନ୍ଧିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ବୁଣାକାରଙ୍କ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହୋଇପାରିବ।
ଗୋଟେ ଗର୍ବର କଥା, ଆମ ବୁଣାକାରଙ୍କ ପାଇଁ ବହୁତ ସୁବିଧା କରାଯାଇଛି ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ତରଫରୁ। ଇଭିନ୍ ଆପଣ ସୁଲଭ ମୂଲ୍ୟରେ ସୂତା ଯୋଗାଇ ଦିଆଯାଉଛି। ତାଙ୍କର ଯେଉଁ ଗର୍ତ୍ତତନ୍ତ ଅଛି, ଯେଉଁ ମାନେ କଞ୍ଚା ଗଛ, ତାଙ୍କୁ ସେ ପାଇଁ ଢଳିକରଣ ପାଇଁ ବ୍ୟବସ୍ଥା କରାହେଇଛି, ତାଙ୍କୁ ତାଲିମ ପ୍ରଦାନ କରାହେଉଛି। ଏବେ ଆମ ବୁଣାକାରଙ୍କର ଆର୍ଥିକ ସ୍ୱଚ୍ଛଳ ବହୁତ ଭଲ, ସେମାନେ ବହୁତ ଆରାମ, ମାନେ ବହୁତ ଭଲରେ ଅଛନ୍ତି, ତାଙ୍କର ଉନ୍ନତି ହେଇଛି।
ସରକାରୀ ପ୍ରୋତ୍ସାହନ ମିଳୁ କି ନ ମିଳୁ, କିନ୍ତୁ ବୁଣାକାରଙ୍କୁ ସେମାନଙ୍କ କୌଳିକ ବୃତ୍ତି ଦେଇଛି ବଞ୍ଚିବାର ରାହା। ସୋନପୁରରୁ ଦଧିବାମନ ନାୟକଙ୍କ ସହ ବରଗଡ଼ରୁ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।